ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଇ-ସାଇକେଲକୁ ନେଇ କ୍ରେଜ୍ ବଢ଼ିବାରେ ଲାଗିଛି। ବିଶେଷ କରି ଡିଜାଇନ୍ ସାଙ୍ଗକୁ ଅଳ୍ପ ପରିଶ୍ରମରେ ଏହି ସାଇକେଲ ଚାଲୁଥିବାରୁ ଏବେ ଅଧିକାଂଶ ଯୁବପିଢ଼ି ଇ-ସାଇକେଲକୁ ଆପଣାଉଛନ୍ତି। ଏହାକୁ ନଜରରେ ରଖି ଆଇଟିଆଇ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ଇ-ସାଇକେଲ। ପୁରୁଣା ସାଇକେଲକୁ ଇ-ସାଇକେଲରେ ପରିଣତ କରି ଏବେ ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଖୁଣ୍ଟୁବନ୍ଧ ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ମଟର ମେକାନିକ୍ ଭେହିକିଲ୍ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଏହି କମାଲ କରି ଦେଖାଇଛନ୍ତି। ଏହି ଇ-ସାଇକେଲ ତିଆରି କରିବା ପଛରେ ରହିଛି ଏହି ଛାତ୍ରଛାତ୍ରୀଙ୍କର ମହତ୍ ଉଦ୍ଦେଶ୍ୟ। କେବଳ ଯେ ଇ-ସାଇକେଲରେ ବାଇକ୍ର ସୁବିଧା ମିଳିବ ତାହା ନୁହେଁ, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ସହ ପେଟ୍ରୋଲ ସଞ୍ଚୟ ହେବ। ପରିବେଶକୁ ସୁସ୍ଥ ରଖିବା ସହିତ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଏଥିପାଇଁ ଏହି ଇ-ସାଇକେଲରେ ଖର୍ଚ୍ଚ ହୋଇଛି 15,000 ଟଙ୍କା। ଥରେ ଚାର୍ଜ କଲେ ଏହି ସାଇକେଲ 20 ସ୍ପିଡ୍ରେ 20 କିଲୋମିଟର ଗଡ଼ିଥାଏ। ସେଥିପାଇଁ 2 ଘଣ୍ଟା ଚାର୍ଜ କରିବାକୁ ପଡ଼ୁଥିବା ବେଳେ ଏଥିରେ ବିଦ୍ୟୁତ୍ ଖର୍ଚ୍ଚ ହୁଏ ମାତ୍ର 10 ଟଙ୍କା। ପ୍ରଥମେ ଏହି ପୁରୁଣା ସାଇକେଲକୁ ଇ-ସାଇକେଲରେ ପରିଣତ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଲାଗିଥିଲା 15 ଦିନ। ଏବେ 2 ଦିନ ମଧ୍ୟରେ ସାଇକେଲକୁ ଇ-ସାଇକେଲରେ ପରିଣତ କରିବାରେ ଛାତ୍ରଛାତ୍ରୀମାନେ ସକ୍ଷମ ହୋଇପାରୁଛନ୍ତି। ସାଇକେଲଟି ଶସ୍ତା, ସୁନ୍ଦର, ମଜବୁତ ଥିବାରୁ ଏହାକୁ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ଆରାମରେ ଚଳାଇ ପାରିବେ। କମ୍ ଖର୍ଚ୍ଚରେ ସାଇକେଲରେ ବାଇକ୍ର ମଜା ମିଳିପାରୁଥିବାରୁ ସମସ୍ତଙ୍କ ପାଇଁ ଯାତାୟାତ ଦିଗରେ ଏହା ବେଶ୍ ସହାୟକ ହେବ। ଆଗକୁ ଏଥିରେ ପେଡାଲ ଏବଂ ସୋଲାର ସଂଯୋଗ କରି ହାଇବ୍ରିଡ୍ ସାଇକେଲ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ଏହି ଛାତ୍ରଛାତ୍ରୀମାନେ କହିଛନ୍ତି।
ଆମେ ଯେତେବେଳେ ଆଡ଼ମିସନ୍ କଲୁ, ଝିଅମାନେ ଯେତେବେଳେ ଆଡ଼ମିସନ୍ କରନ୍ତି, ସେତେବେଳେ କୁହନ୍ତି କି ତୁମେ ଆଇଟିଆଇ ଯାଇ କ'ଣ କରିବ, କ'ଣ ସେଇଠି କରିବ, +2 +3 କର, ଆଇଟିଆଇ ତୁମେ ତ କିଛି କରିବନି, ପୁଅ ସହ ତୁମେ ସମାନ ହେଇପାରିବନି। ଯେତେବେଳେ ଆମେ ଆସିକି ଏଠି ଚାରିଟାରେ ଗୋଟେ ଆମେ ଏବେ ଆସିକି ଆମ ଟ୍ରେଡ଼୍ରେ ଗାଡ଼ି ସବୁ ଏବେ ଶିଖିଲୁଣି, ଡ୍ରାଇଭିଂ ପୁରା ଶିଖିଲୁଣି, ଯେ ପ୍ରୋଜେକ୍ଟ ତିଆରି କଲୁଣି, ଫିଟରରେ ଗୋଟେ ଜିରାଫ କରୁଛନ୍ତି, ସବୁ ଟ୍ରେଡ଼୍ରେ ବିଭିନ୍ନ ପ୍ରୋଜେକ୍ଟ କରୁଛନ୍ତି। ଏବେ ଏଇ ଆମ ସ୍କିଲ୍ ଦେଖିକି ଏବେ ଝିଅମାନେ ଆମର ଆସି ଆଡ଼ମିସନ୍ କରିବେ ବୋଲିକା ବି କହିଲେଣି ଆସିକି।
ବହୁତ ଖୁସି ଯେତେବେଳକୁ ନିଜ ଛୁଆଙ୍କ ପାଇଁ ଆପଣ ଏତେ ଭାବିବେ, ଇନଭେଷ୍ଟ କରିବେ ଟାଇମ୍। ଆମେ ଭାବୁ କି ଆମେ ଟାଇମ୍ ଇନଭେଷ୍ଟ କରୁ, କିନ୍ତୁ ସେମାନେ ଆମ ସାଙ୍ଗେ ଏମିତି ଜଡ଼ିତ ହେଇଯାଆନ୍ତି, ଆମେ ଜାଣିପାରୁନା କି କେତେବେଳୁ ସେ ଛୁଆ ବଡ଼ ହେଇଯାଆନ୍ତି ଆଉ ତାଙ୍କ ମୁଣ୍ଡରେ କେତେ ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆଜ୍ ଆସେ। ଆପଣ ଭାବନ୍ତୁ, ଆଇଡ଼ିଆଜ୍ ଆସେ ମାନେ ସେମାନେ ପୁରା ଦୁନିଆକୁ ବଦଳାଇବାକୁ ଚେଷ୍ଟା କରନ୍ତି। ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ତାକୁ ଆଧାରିତ କରିକିନା ନିଜ ପାଇଁକିନା ନୂଆ ଡେଭଲପ୍, ଯେଉଁ କୁହନ୍ତି ପ୍ରଡ଼କ୍ଟ ଡେଭଲପ୍ କରୁଛନ୍ତି, ଯାହାଦ୍ୱାରା ନିଜେ ବି ସାହାଯ୍ୟ ପାଇବେ, ପ୍ଲସ୍ ଅନ୍ୟ ସୋସାଇଟିକୁ ବି ସେମାନେ ବହୁତ ଉପକୃତ କରିବେ ସାର୍।
ମାର୍କେଟରେ ମିଳୁଥିବା ବିଭିନ୍ନ କମ୍ପାନୀର ଇ-ସାଇକେଲର ମୂଲ୍ୟ 40,000 ଟଙ୍କାରୁ ଅଧିକ ହୋଇଥିବାରୁ ଏହାକୁ କିଣି ବ୍ୟବହାର କରିବା ସମସ୍ତଙ୍କ ପକ୍ଷେ ସକ୍ଷମ ନୁହେଁ। ତେଣୁ କମ୍ ଖର୍ଚ୍ଚରେ କିଭଳି ପୁରୁଣା ସାଇକେଲକୁ ଇ-ସାଇକେଲରେ ପରିଣତ କରି ବିନା ପେଡାଲରେ ବାଇକ୍ର ମଜା ଉଠାଇ ହେବ, ଏଥିପାଇଁ ନୟାଗଡ଼ ଖୁଣ୍ଟୁବନ୍ଧ ସରକାରୀ ଆଇଟିଆଇର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। କାମରେ ନ ଆସି କବାଡ଼ିଆରେ ପଡ଼ି ରହିଥିବା ଭଙ୍ଗା ପୁରୁଣା ସାଇକେଲକୁ ସଂଗ୍ରହ କରି ଛାତ୍ରଛାତ୍ରୀମାନେ ଇ-ସାଇକେଲ ତିଆରି କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିରେ ଗୋଟିଏ 24 ଭୋଲ୍ଟ 10 ଆମ୍ପିଆର ଆୟନ ବ୍ୟାଟେରୀ ସହିତ 20 ବାଇ 15 ୱାଟର ଡିସି ମୋଟର ଲାଗିଛି। ଗତ ମାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ରାଜ୍ୟସ୍ତରୀୟ ସ୍କିଲ୍ କନକ୍ଲେଭ ପ୍ରତିଯୋଗିତାରେ ଖୁଣ୍ଟୁବନ୍ଧ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଇ-ସାଇକେଲ ପ୍ରୋଜେକ୍ଟଟି ତୃତୀୟ ସ୍ଥାନ ପାଇ ପୁରସ୍କୃତ ମଧ୍ୟ ହୋଇଛି। ଆଗାମୀ ଦିନରେ ଏକ ଚାରିଚକିଆ ଯାନ ତିଆରି କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଆଇଟିଆଇ ଛାତ୍ରଛାତ୍ରୀ।
ଆମର ଏଇ ସାଇକେଲଟାକୁ ବନେଇବାକୁ ଫାଷ୍ଟ ଆମେ ଯେତେବେଳେ ବନେଇଲୁ, ସେତେବେଳେ ଆମକୁ 10ରୁ 15 ଦିନ ଲାଗିଗଲା। ତାପରେ ଆମର ବହୁତ ପିଲା ଲାଗିଗଲେ। ଆମ ଟ୍ରେଡ଼ରେ ଅଛନ୍ତି ଟୋଟାଲ 24 ଜଣ ପିଲା, ତ ସେଥିରୁ ଆମେ ସମସ୍ତେ ସାହାଯ୍ୟ କରିଥିଲୁ। ଆଉ ବଜେଟ୍ ଆମର ଆସିବ 15,000 ରୁପିଜ୍। ଗୋଟେ ଲାଗିଛି 24 volt 10 ampere lithium ion battery, ଆଉ ଗୋଟେ ଲାଗିଛି ବାଇସାଇକେଲ ସ୍ପିଡ଼ ରୋଟେସନ୍, ଆଉ ଗୋଟେ ଲାଗିଛି କଣ୍ଟ୍ରୋଲରଟେ, ଆଉ 215 ୱାଟ୍ର ଡିସି ମୋଟର, ଆଉ ଗୋଟେ ଲାଗିଛି ଚେନ୍ ଆଣ୍ଡ ସ୍ପ୍ରକେଟ୍।
ମ୍ୟାଟେରିଆଲ୍ ଲାଗିଛି ଆମର 24 ଭୋଲ୍ଟ 10 ଆମ୍ପିୟର ଗୋଟେ ବ୍ୟାଟେରୀ ଲାଗିଛି, ଆଉ କଣ୍ଟ୍ରୋଲର ଗୋଟେ ଲାଗିଛି, ଆଉ 250 ୱାଟ୍ର ଡିସି ମୋଟର ଲାଗିଛି, ଚେନ୍ ସ୍ପ୍ରକେଟ୍ ଲାଗିଛି, ଆଉ ଇଣ୍ଡିକେଟର ଅଛି, ବ୍ରେକ୍ ଅଛି। ଆମର ବ୍ରେକ୍କୁ ବ୍ରେକ୍ରେ ସେନ୍ସର ଲାଗିଛି, ଯାହାଦ୍ୱାରା ବ୍ରେକ୍ ମାରିଲେ ଆମର ଆକ୍ସିଲେଟର ଆଉ କାମ କରିବନି, ଯାହା ରୋଡ଼ ସେଫ୍ଟି ପାଇଁ।
ବଜାରରେ ତୈଳ ଦର ବୃଦ୍ଧି ଯୋଗୁଁ ନିୟମିତ ଭାବରେ ଦେଶରେ ତୈଳର ଅହେତୁକ ବୃଦ୍ଧି ସାଙ୍ଗକୁ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଦିନକୁ ଦିନ ଇ ମୋଟର ସାଇକେଲର ଚାହିଦା ବୃଦ୍ଧି ପାଉଛି। ଆଉ ଏଭଳି ସମୟରେ ମଧ୍ୟବିତ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ପୁରୁଣା ସାଇକେଲ ଏଭଳି ଇ ସାଇକେଲରେ ପରିଣତ କରିବା ପାଇଁ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଉଦ୍ୟମ ସତରେ ଅତ୍ୟନ୍ତ ପ୍ରଶଂସନୀୟ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।